କଣ୍ଟେନର କ୍ୟାବିନରେ ଲୁକ୍କାୟିତ ଭାବେ ଯାଉଥିଲା ଗଞ୍ଜେଇ। ଗଞ୍ଜେଇ ବ୍ୟବସାୟୀଙ୍କ ଅଭିନବ ଉପାୟ ଫେଲ୍ ମାରିବା ସହ ଏବେ ପୋଲିସ ହାତରେ ଧରାପଡ଼ିଛନ୍ତି। ରାତାରାତି ଘଟଣାର ପର୍ଦ୍ଦାଫାଶ କରିଛି ଜୟପୁର ପୋଲିସ। ନଗଦ 9 ଲକ୍ଷ ଟଙ୍କା ସହ 50 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କରିଛି ଜୟପୁର ସଦର ପୋଲିସ। ସୂଚନା ଅନୁଯାୟୀ, ତା 10/6/2021 ତାରିଖ ମଧ୍ୟାହ୍ନ ସମୟରେ କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ଅଞ୍ଚଳରୁ ଉତ୍ତରପ୍ରଦେଶ ଅଭିମୁଖେ ଗଞ୍ଜେଇ ଚାଲାଣ ନେଇ କୌଣସି ସୂତ୍ରରୁ ପୋଲିସକୁ ଖବର ମିଳିଥିଲା। ଜୟପୁର ସଦର ଥାନା ଅଧିକାରୀ ଆଦିତ୍ୟ ମହାପୁର ସଦର ବଳେ ଜୟପୁର ଘାଟି ନିକଟରେ ଏକ କଣ୍ଟେନର ନମ୍ବର UP 78 CN 6371କୁ ଅଟକାଇ ଛାନଭିନ କରିଥିଲେ। ସେହି ଗାଡ଼ିରୁ 438 କିଲୋଗ୍ରାମ ଗଞ୍ଜେଇ ମିଳିଥିଲା। ଗଞ୍ଜେଇ ଉତ୍ତରପ୍ରଦେଶକୁ ଚାଲାଣ ହେଉଥିବା ଜଣାପଡ଼ିଛି। ପୋଲିସ ଦୁଇ ଜଣଙ୍କୁ କାବୁ କରି ଥାନାକୁ ଆଣି ପଚରାଉଚରା କରିଥିଲେ। କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଜୟପୁର ଏସ୍ଡିପିଓ ଅରୂପ ଅଭିଷେକ ବେହେରା ଅନ୍ୟ ଅଭିଯୁକ୍ତ ଯେଉଁମାନେ ଏହି କାରବାରରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। କୋଟପାଡ଼ ଅଞ୍ଚଳରୁ ଚାରି ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସବୁଠାରୁ ବଡ଼ କଥା ହେଲା, ସେହି ଚାରିଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ କୋଟପାଡ଼ ଥାନାର ହୋମଗାର୍ଡ ବୋଲି ଜଣାପଡ଼ିଛି। ସଦର ପୋଲିସ ସେମାନଙ୍କ ଠାରୁ 438 କିଲୋଗ୍ରାମ ଗଞ୍ଜେଇ, ଗୋଟିଏ ମାରୁତି କାର, ଛଅ ଗୋଟି ମୋବାଇଲ ଓ 9 ଲକ୍ଷ ନଗଦ ଟଙ୍କା ଜବତ କରି କଣ୍ଟେନର ଡ୍ରାଇଭର ସହ ଛଅ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ସାମ୍ବାଦିକ ସମ୍ମିଳନୀରେ ଜୟପୁର ଏସ୍ଡିପିଓ ଅରୂପ ଅଭିଷେକ ବେହେରା ସୂଚନା ଦେଇଛନ୍ତି। ଜୟପୁରରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସବୁବର୍ଗ ଖବର।
ସମୁଦାୟ ୬ ଜଣ ବ୍ୟକ୍ତି ଗିରଫ ହୋଇଛନ୍ତି। 9 ଲକ୍ଷ ଟଙ୍କା ଜବତ ହୋଇଛି କ୍ୟାସ୍, ଗୋଟେ କଣ୍ଟେନର ଟ୍ରକ୍ ଜବତ ହୋଇଛି, ଗୋଟେ ମାରୁତି ଆପଣଙ୍କର ଅଲ୍ଟୋ ଗାଡ଼ି ଜବତ ହୋଇଛି, ଛଅଟି ମୋବାଇଲ ଫୋନ୍ ଜବତ ହୋଇଛି।
ସାର୍, ଏ ଯେଉଁ ଟଙ୍କା ଜବତ ହେଇଛି, କାହାଠୁ ଜବତ ହେଇଛି?